ନମସ୍କାର। ଆଜି ମୋର ସେକେଣ୍ଡ ଭିଡ଼ିଓ। ଆଜି ମୁଁ ଆପଣଙ୍କୁ କହିବି ଜନ୍ମ ଆଉ ମୃତ୍ୟୁ ବିଷୟରେ। ଦେଖ, ମଣିଷ ଯେତେବେଳେ ସାଧାରଣତଃ ଜନ୍ମ ହେଇଥାଏ, ମା କୋଳରୁ ପଦାକୁ ଆସିଥାଏ, ତ ସେତେବେଳେ ସିଏ ମାନେ କିଛି ଆଣିନଥାଏ, ନିବସ୍ତ୍ର ଥାଏ, ମାନେ ଉଲଗ୍ନ ଥାଏ, କିଛି ଆଣିନଥାଏ। ତ ଯେତେବେଳେ ମରିଯାଏ, ସେଇ ଯେତେବେଳେ ବଡ଼ ହେଇକି ମାନେ ମରିଯାଏ, ତ ସେତେବେଳେ ସିଏ ବି ମଶାଣିକି ଯେତେବେଳେ ଯାଏ, କିଛି ନେଇକି ଯାଏ ନା। ଯେତେବେଳେ ଶରୀର ପୋଡ଼ିଯାଏ, ସେଇ ଶରୀର ହିଁ ଧ୍ୱଂସ ହୋଇଯାଏ। ତ ଆମେ ଯେଉଁ ଆରି ଭିତରେ ଯେଉଁ ସମୟଟା ରହିଲା, ଆମର ଚାରିଟା ଅବସ୍ଥା ରହୁଛି। ଗୋଟେ ହେଉଛି ଆମର କ'ଣ ନା ଶିଶୁ, କିଶୋର ଅବସ୍ଥା, ତାପରକୁ ଆମର ଯେଉଁଟା କିଶୋର ପରେ ଯୁବାବସ୍ଥା, ତାପରକୁ ବାର୍ଦ୍ଧକ୍ୟ ଅବସ୍ଥା। ଚାରିଟା ଅବସ୍ଥା ରହୁଛି। ତ ଆମେ ତା ଭିତରେ ଯାହା ବି ସବୁ କରିଥାଉ, ଆମେ ସବୁବେଳେ ମାନେ ଟିକେ ଅଧିକ ଉନ୍ନତି କଲେ କି ଅଧିକ କଲେ, ତା ଭିତରେ ଆମେ ଗର୍ବ କରିଥାଉ, ଅହଙ୍କାର କରିଥାଉ। ସେ ମୋର, ମୁଁ କରିଛି, ମୋ ଦ୍ୱାରା ହେଇଛି, ମୋରି ପାଇଁ ହେଇଛି। ତ ଏସବୁ ଯେଉଁ ଆମେ କହୁଛେ, ସେଇଟା ବହୁତ ବଡ଼ ଭୁଲ। କାହିଁକି ନା ଆମେ ଏସବୁ କରିବା କଥା ନୁହେଁ। ଏସବୁ କଲେ କ'ଣ, ଆମର ପ୍ରଥମ ଶତ୍ରୁ ଜାଗ୍ରତ ହୁଅନ୍ତି, ଦୁଇରେ ଆମ ମନରେ ସବୁବେଳେ ଉଚ୍ଚ ପ୍ରଶଂସା ପାତ୍ର ଗୋଟା ରହିଥାଏ, ଯେଉଁଟାକି ନ ମିଳିଲେ ଆମ ମନ ଆହୁରି ରାଗରେ, ଈର୍ଷାରେ, ଘୃଣାରେ ଭରପୁର ହେଇଯାଏ। ତ ସେସବୁ ଜିନିଷ ଆକ୍ଚୁଆଲି ଆମେ କରିବା କଥା ନୁହଁ, ଠିକ୍ ଅଛି। ଏସବୁ କରିବା ଦ୍ୱାରା ଆମର ମାନେ ମାନସିକ ଅଶାନ୍ତି ବହୁତ ବିଗିଡ଼ିଥାଏ। ଆମେ ଗୋଟେ କଥା ସବୁବେଳେ ଭାବିବା ଦରକାର ଯେ ଯାହା ହେଉଛି, କିଛି କେହି ଜଣେ ଆମ ଉପରେ ଅଛି, ତାଙ୍କ ଦ୍ୱାରା ହେଉଛି, ତାଙ୍କ ପାଇଁ ହେଉଛି, ତାଙ୍କ ଦ୍ୱାରା ହିଁ ଏସବୁ ହେଉଛି, ବୁଝିହେଉଛି? ତାହେଲେ ଯାଇ ଆମେ ଆଗକୁ ବଢ଼ିପାରିବା। ଆମର ଯେଉଁ ପିଲାପିଲି କି ଆମର ଯେଉଁ ପରିବାର, ସିଏ ଶିକ୍ଷିତ ରହିବେ, ସେମାନେ ବି ଭଲ ରହିବେ, ଭଲ ଶିକ୍ଷା ପାଇବେ। ଆମ ଆଖପାଖ ପରିବେଶ, ସାଙ୍ଗସାଥି, ସେମାନେ ବି ଭଲ ପରିବେଶ ପାଇବେ, ଭଲରେ ରହିବେ। ତ ଏଇଟା ହିଁ ଉତ୍ତମ ଶିକ୍ଷା, ଉତ୍ତମ ଗୁଣ ରହିବ। ମନରେ ଗର୍ବ ଅହଙ୍କାର ରଖିବନି। ଦେଖନ୍ତୁ, ଅତି ଗର୍ବେ ଲଙ୍କା ହତ, ମାନେ ଅତି ଗର୍ବ ହେଇଥିଲା ବୋଲିକି ଲଙ୍କାପୁରୀ ପୁରା ଧ୍ୱଂସ ହେଇଯାଇଥିଲା କେବଳ ରାବଣଙ୍କ ପାଇଁ। ତ ଅତି ଯେଉଁଟା ସବୁଠାରୁ ବହୁତ ଖରାପ, ଅତିରୁ ଇତି କୁହାଯାଏ। ତ ଅତି ମାନେ ଗର୍ବ ଅହଙ୍କାର କେବେ କରନ୍ତୁନି। ମଣିଷ ଜୀବନରେ କିଛି ନାହିଁ, ଜନ୍ମ ଗୋଟିଏ ଦିନ ଆଉ ମୃତ୍ୟୁ ଗୋଟିଏ ଦିନ, ମାତ୍ର 2 ଦିନର କାହାଣୀ ଏଠି। ଭଗବାନ ବୋଲି ଜଣେ କିଏ ଅଛନ୍ତି, ତାଙ୍କୁ ମାନିବାକୁ ପଡ଼ିବ, କାହିଁକିନା ସେ ସବୁ ପରିସ୍ଥିତି ସବୁ ସାଥରେ ଆମକୁ ମାନେ ଆମକୁ ଯେଉଁ ଅଭିନୟ ଦେଇକି ଆମକୁ ଏ ଦୁନିଆ ଲୋକକୁ ପଠେଇଛନ୍ତି, ସେଇଟା ହିଁ ଆମେ କରୁଛେ, ଆଉ କିଛି ନୁହେଁ। ଏଇଟା ଭାବିବା ଦରକାର। ସେ ତେଣିକି ଆଲ୍ଲା ହୁଅନ୍ତୁ, ଯୀଶୁ ହୁଅନ୍ତୁ, ହିନ୍ଦୁ ଧର୍ମର ଯେକୌଣସି ଭଗବାନ ବି ହୁଅନ୍ତୁ, କିଛି ନାହିଁ। କିନ୍ତୁ ଆମେ ସବୁବେଳେ ଭାବିବା ଦରକାର ଯେ ଭଗବାନ ଆମକୁ ଯେଉଁ ଏଠି ରୂପ ଧରିକି ପଠେଇଛନ୍ତି, ଯେଉଁ ଅଭିନୟ ପାଇଁ ପଠେଇଛନ୍ତି, ଆମେ ସେଇଟା କରୁଛେ, ବାସ୍। ଯେମିତିକି ଗୋଟେ ଯାତ୍ରା ସଦୃଶ। କେମିତି ନା ଗୋଟେ ଯାତ୍ରା ହେଲା ବେଳେ ତା ଦେହରେ ସବୁ କ୍ୟାରେକ୍ଟର ମାନେ ଚରିତ୍ର ସବୁ ଯିଏ ଯିଏ ଆସିଥାନ୍ତି, ଭିଲିଆନ୍ ଭିଲିଆନ୍ ଚରିତ୍ର କରେ, ହିରୋ ହିରୋ ଚରିତ୍ରରେ ରଖେ, ତ ବାପା ମା' ଯିଏ ରୋଲ୍ କରନ୍ତି, ବୁଢ଼ା ବୁଢ଼ୀ ରୋଲ୍ କରନ୍ତି, ସବୁ କିଛି ତାଙ୍କ ଅଭିନୟ ସାରିକି ଆସନ୍ତି। ତ ଅଭିନୟ ସରିଲା ପରେ ଯାତ୍ରା ଶେଷ। ଯେମିତି ଗୋଟେ କଥାରେ ଅଛି, କହୁଛି, କେହି ରହି ନାହିଁ ରହିବେ ନାହିଁଟି ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ଏଇଟା ଛୋଟବେଳେ ମୁଁ ପଢ଼ିଥିଲି, ତ ମୋ ମନ ଥିଲା। ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଆଉ ଗୋଟେ କମେଣ୍ଟ ନିଶ୍ଚୟ କରିବେ। ରହିଲି, ପୁଣି ଦେଖା ହେବ ଆଗକୁ ଆଉ ଗୋଟିଏ ଭିଡ଼ିଓରେ।